ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷଧରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭୋଦ୍ଭବ ଗୌତମାର୍ଯ୍ୟ ମୁନୀନ୍ଦ୍ରଦେବାର୍ଚିତଶେଖରାୟ ଚନ୍ଦ୍ରାର୍କବୈଶ୍ୟା ନରଲୋଚନାୟ ତସ୍ମୈ ମକରାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକହସ୍ତାୟ ସନାତନାୟ ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ଅକାରାୟ ନମଃ ଶିବାୟ। ତସ୍ମୈ ଅକାରାୟ ନମଃ ଶିବାୟ। ବୋଲବମ୍ ଯାତ୍ରା ଅବସରରେ ଶ୍ରାବଣ ମାସ ହେଉଛି ଶିବଙ୍କ ପାଇଁ ଉତ୍ସର୍ଗୀକୃତ ମାସ। ତେଣୁ ଏହି ମାସରେ ଶିବ ପଞ୍ଚାକ୍ଷରୀ ମନ୍ତ୍ର ମଧ୍ୟ ଜପ କରିବାର ଆବଶ୍ୟକତା ରହିଛି, କାରଣ ଏହି ମାସ ସାରା ଭଗବାନ ଯେଉଁମାନେ ଶିବଙ୍କର ବ୍ରତ, ଶିବଙ୍କ ପ୍ରତି ଯେଉଁ ନିଷ୍ଠା ଏବଂ ଭକ୍ତି ରଖନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନ ଶିବଙ୍କର ଗୁଣଗାନ କରିବା ଆବଶ୍ୟକ। କିମ୍ବା ଶିବଙ୍କର ଅନ୍ୟାନ୍ୟ ଯେଉଁ ରହିଛି, ତାଙ୍କର ଅନେକ ଜଣାଣ ମଧ୍ୟ ରହିଛି ଏବଂ ସ୍ତୋତ୍ର ମଧ୍ୟ ରହିଛି। ସେ ସ୍ତୋତ୍ର ମଧ୍ୟ ଆପଣ ପାଠ କରିପାରିବେ, କାରଣ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ବିବାହ ମଧ୍ୟ ଏ ଯେଉଁ ଶ୍ରାବଣ ମାସରେ ହୋଇଥିଲା। ତେଣୁ ଏଇ ମନ୍ତ୍ର ଆପଣ ମଧ୍ୟ ଜପ କରିପାରିବେ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଭବಂ ଭବାନୀ ସହିତଂ ନମାମି। ଏହା ସହିତ ଶିବ ଆମେ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବାର ଆବଶ୍ୟକତା ରହିଛି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଶିବଙ୍କର ପ୍ରଣାମ ମନ୍ତ୍ର। ଓଁ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତଂ ଗତିଂ ପରମେଶ୍ୱରଂ। ଶୁଦ୍ଧସ୍ଫଟିକସଙ୍କାଶଂ ମହାକାଳଂ ତ୍ରିଲୋଚନଂ ଦିଗମ୍ବର ଚ ଦ୍ୱିଭୁଜଂ କାଳୀପାଦ ବ୍ୟବସ୍ଥିତଂ ଊର୍ଦ୍ଧ୍ୱଲିଙ୍ଗଂ ମହାଦେବଂ ଚନ୍ଦ୍ରଚୂଡ଼ଂ ସଦାଶିବଂ ଧ୍ୟାୟେଚ୍ଚ ପରମାନନ୍ଦଂ ଦେବଂ ବାମନମୂର୍ତ୍ତିକଂ। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।